ଧରମଗଡ଼ ବ୍ଲକ ଛେଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ଥନଟ ଗ୍ରାମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି ପରିବାର ତରଫରୁ ଥନଟ ଗ୍ରାମକୁ ସୌନ୍ଦର୍ଯ୍ୟ ସୁସଜ୍ଜିତ ସୁନ୍ଦର ପ୍ରାକୃତିକ ପରିବେଶ ସୃଷ୍ଟି କରିବା ପାଇଁ ଆସନ୍ତୁ ସମସ୍ତେ ଗଛ ଲଗାଇ ପରିବେଶର ସୁରକ୍ଷା କରିବା, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା ବୋଲି ଡାକରା ଦେଇ ଗାଁର ତେଲ ନଦୀ କୂଳରେ 300ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଧରମଗଡ଼ ବ୍ଲକ ଟିମ୍ର ସମ୍ପାଦକ ଶ୍ରୀ ରିଙ୍କୁ ମଙ୍ଗରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ତଥା ପ୍ରକୃତି ପ୍ରେମୀ ଉଦୟମାନ ବ୍ୟକ୍ତି ରାମନାଥ ସୁନାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧରମଗଡ଼ ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଗୋପୀନାଥ ମହାନନ୍ଦ, ସମ୍ମାନିତ ଅତିଥି ଭାବେ ଜ୍ଞାନ କମ୍ପ୍ୟୁଟର ଧରମଗଡ଼ର ଅଧ୍ୟକ୍ଷ ଶ୍ରୀ କମଳାକାନ୍ତ ବିହାରୀ, ଏଲ୍ଆଇସିର ଆଡ଼ଭାଇଜର ଶ୍ରୀ ସୁମିତ କୁମାର ଖମାରୀ, ଫରେଷ୍ଟର ପାର୍ଥବ ମାଝୀ, ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ଅନେକ ମହିଳା ଯୋଗ ଦେଇଥିଲେ। ଧରମଗଡ଼ ବ୍ଲକ ଟିମ୍ର କାର୍ଯ୍ୟକର୍ତ୍ତା ସୌମ୍ୟରଞ୍ଜନ ନାୟକ, ରମେଶ ସାଗର, ରୋହିତ ବାଗ, ନରେଶ ସୁନାନୀ, ବନବିହାରୀ ତାଣ୍ଡି, ଅରବିନ୍ଦ ବାଗ, ଗଜିନ୍ଦ୍ର ତାଣ୍ଡି, ଅଶ୍ୱିନ ତାଣ୍ଡି, ନମିତା ବାଗ ଓ ଗାଁର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ସାର୍, ଆପଣ ପରିଚୟ?
ମୁଁ ଗୋପୀନାଥ ମହାନନ୍ଦ, ଜିଲ୍ଲା ପରିଷଦ ସଦସ୍ୟ, ଜୋନ୍ ନମ୍ବର 1, ଧରମଗଡ଼।
ଆଜି ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ସେନିକେ ଆପଣ?
ଆଜି ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ ଧରମଗଡ଼ ତରଫରୁ ଥନଟ ଗ୍ରାମରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ଆଉ ଏଇ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ର ତା'ର ମୂଳ ଉଦ୍ଦେଶ୍ୟ ଅଛି କିପରି ଭାବରେ ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରି ପ୍ରତ୍ୟକ୍ଷ ଭାବରେ ଆମେ ଜନସମାଜ, ସମଗ୍ର ଜୀବ ଆମେ ଅକ୍ସିଜେନ୍ ପାଉଛୁ ମୁକ୍ତ ଭାବରେ। ଅକ୍ସିଜେନ୍ ଯଦି ଆମେ ସଫିସିଏଣ୍ଟ ପାଉଛୁ, ନିଶ୍ଚିତ ଭାବରେ ଆମେ ଗୋଟେ ସୁଖମୟ ଜୀବନଯାପନ କରିପାରିବୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ କରୋନା ସମୟରେ ଅକ୍ସିଜେନ୍ ଅଭାବରୁ ଅନେକ ଲୋକ ଧନଜନ ମୃତ୍ୟୁବରଣ କରିଥିଲେ। ତ ଆମ ଏଇ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ର ଗୋଟେ ସଂକଳ୍ପ ଅଛି ସବୁଜ ସୁନ୍ଦର ସହର ଗଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ଏ ସୋସିଆଲ ଅର୍ଗାନାଇଜେସନ୍ କମିଟି ସଦସ୍ୟଙ୍କୁ।
ଆପଣ ପରିଚୟ?
ନମସ୍କାର, ମୋ ନାଁ ଉମାକାନ୍ତ ସୁନାନୀ ଆଉ ମୁଁ ହେଉଛି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡିର ପ୍ରତିଷ୍ଠାତା।
ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛି, ଏଇଟା କେନ୍ ବାବଦକୁ?
ଆଜି ଆକ୍ଚୁଆଲି ଆମର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାର ତରଫରୁ ଥନଟ ଗ୍ରାମରେ ନଦୀ କୂଳରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଏଇ କାର୍ଯ୍ୟକ୍ରମରେ ଥନଟ ଗ୍ରାମର ବହୁତ ଜନସଂଖ୍ୟା ଆସି ବୃକ୍ଷରୋପଣ କରିଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଯେ SHG group, ଯେଉଁ ମିଶନ ଶକ୍ତି ଗ୍ରୁପ୍ ମାନ ଗାଁ ମାନଙ୍କରେ ଗଠନ ହେଇସାରିଛେ, ସେ SHG ଗ୍ରୁପ୍ରୁ ପ୍ରତ୍ୟେକ ସଦସ୍ୟ ମହିଳାମାନେ, ଭଉଣୀମାନେ ଆସି ଗୋଟେ ଗୋଟେ ବୃକ୍ଷରୋପଣ କରିଛନ୍। ଆଉ ଯେନ୍ଟାକି କରୋନା ଟାଇମ୍ରେ ଅକ୍ସିଜେନ୍ ଅଭାବ ହେଉଥିଲା, ମୋର ବିଶ୍ୱାସ କି ଆଗାମୀ ଦିନରେ ଅକ୍ସିଜେନ୍ ଅଭାବ ନେଇ ହୁଏ। ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ବୃକ୍ଷରୋପଣ କରନ୍ତୁ ଓ ପରିବେଶକୁ ସୁରକ୍ଷିତ ରଖନ୍ତୁ ଓ ଅମ୍ଳଜାନ ଅଭାବରୁ ରକ୍ଷା କରନ୍ତୁ। ଧନ୍ୟବାଦ।
ଧରମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.